ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗୁମାଝୀଗୁଡା 1 ନମ୍ବର ୱାର୍ଡର ଭୋଟର ଭୋଟ ବର୍ଜନ କରିଛନ୍ତି। ଭୋଟ ବର୍ଜନ କରିଥିବା ୱାର୍ଡ ବାସୀଙ୍କ ଅଭିଯୋଗ, କାଙ୍ଗୁମାଝୀଗୁଡ଼ାରେ ତିନିଟି ୱାର୍ଡ ରହିଛି। ତିନିଟି ୱାର୍ଡକୁ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ରଖାଯାଇଥିଲା, କିନ୍ତୁ ଗାଁରେ ଗୋଟିଏ ବି ପରିବାର ଅନୁସୂଚିତ ଶ୍ରେଣୀର ନଥିବାରୁ ସଂରକ୍ଷଣ ପରିବର୍ତ୍ତନ ପାଇଁ ଗ୍ରାମବାସୀ ନିବେଦନ କରିଥିଲେ। 2 ଏବଂ 3 ୱାର୍ଡର ସଂରକ୍ଷଣ, 2 ଏବଂ 3 ନମ୍ବର ୱାର୍ଡର ସଂରକ୍ଷଣ ପରିବର୍ତ୍ତନ ହୋଇଥିଲେ ମଧ୍ୟ 1 ନମ୍ବର ୱାର୍ଡ ଅପରିବର୍ତ୍ତିତ ରହିଛି। ଏହାକୁ ପରିବର୍ତ୍ତନ କରିବା ପାଇଁ ନିବେଦନ କରି କିଛି ଫଳ ନ ମିଳିବାରୁ ଆଜି 1 ନମ୍ବର ୱାର୍ଡର 202 ଜଣ ଭୋଟର ଭୋଟ ବର୍ଜନ କରିଛନ୍ତି।
ମେନ୍ କଥା ହେଲା, ଆମର ଏଠି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ରେ ଯେଉଁଟାକି SC ଥିଲା, ତାକୁ ପରିବର୍ତ୍ତନ କରିବାକୁ କହିଲାକୁ ଏକ ନମ୍ବରକୁ ଛାଡ଼ିକିନା 2 ନମ୍ବରକୁ ପରିବର୍ତ୍ତନ କଲେ, ସେଇଟା ଅଣସଂରକ୍ଷିତ କଲେ। ତାରପରେ ଯେଉଁଟା 3 ନମ୍ବର ଖାଲିଆଗୁଡ଼ା ୱାର୍ଡ଼, ସେଟା ବି SC ତ ସେଠି ବି ନାହିଁ, ସେଟାକୁ ST କରିଦେଲେ। ଆମରଟା କିନ୍ତୁ ଏଠି ST category ରହିକିନା ବେଶୀ ବି ଆମର ଯେଉଁଟା ଆମେ ତ ST ମାଗିନୁ, ଯେଉଁଟାକି ଅଣସଂରକ୍ଷିତ ମାଗିଥିଲୁ, ଆମର SC category ନାହାନ୍ତି। ସେଠି କହିଲା ବାଦ ବି, ଦୁଇଥର କହିଲା ବାଦ ବି ଏଠି SC category କରୁଛନ୍ତି ତାଙ୍କେ। ଆମେ ସେଇଟା ପାଇଁ ଭୋଟ ବର୍ଜନ କରୁଛୁ। ଯଦି ସେ ଚାରିଟା ୱାର୍ଡ଼କୁ ଚେଞ୍ଜ କରିପାରିଲେ, ଆମର ୱାର୍ଡ଼ କାହିଁକି ଚେଞ୍ଜ କଲେନି?
ଆମେ ସମ୍ପୂର୍ଣ୍ଣ କାଗଜପତ୍ର ସବୁ ପ୍ରସ୍ତୁତ କରିକି ରଖିଛୁ, ବାଲାଟ ପେପର ମଧ୍ୟ ସବୁ ପ୍ରସ୍ତୁତ କରିକି ରଖିଛୁ। ଆଉ ଠିକ୍ ସମୟରେ ମଧ୍ୟ ଆମେ ବାଲାଟ ବକ୍ସ ସିଲ୍ କରିଛୁ। ଏଜେଣ୍ଟ ମାନେ ମଧ୍ୟ 2 ଜଣ ଆସିକି ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଜଣେ ହେଲେ ମଧ୍ୟ ଭୋଟ ଦେଇନାହାନ୍ତି।
ତେବେ ଭୋଟ ବର୍ଜନ ନେଇ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁରରୁ ଆମ ପ୍ରତିନିଧି ମହେଶ୍ୱର ବେହେରା ଯୋଡ଼ୁଛନ୍ତି। ମହେଶ୍ୱର, ଯେମିତି ଆମେ ଜାଣିଛେ କି ସଂରକ୍ଷଣ ପୂର୍ବରୁ ମଧ୍ୟ କିଛି ଦିନ ସମୟ ଦିଆଯାଇଥିଲା, ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ କୁହାଯାଇଥିଲା କି ଯେଉଁ ସବୁ ଜାଗାରେ ଆପତ୍ତି ଅଭିଯୋଗ ଅଛି ତାହା ଆପଣ ଦାଖଲ କରିପାରିବେ, ତା ସତ୍ତ୍ୱେ କାହିଁକି ଏଠାରେ କୌଣସି ପ୍ରକାର ସଂଶୋଧନ ହେଲା ନାହିଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପାପଡ଼ାହାଣ୍ଡି ପଞ୍ଚାୟତର କାଙ୍ଗୁମାଝୀଗୁଡ଼ା ଗ୍ରାମରେ, ଯୋଉଠିକି ତିନୋଟି ୱାର୍ଡ ଅଛି। ତିନୋଟି ୱାର୍ଡରୁ ଦୁଇଟି ୱାର୍ଡକୁ ରେ ସଂରକ୍ଷଣ ପରିବର୍ତ୍ତନ କରାଯାଇଥିଲା ଗ୍ରାମବାସୀ ଯେତେବେଳେ ଅଭିଯୋଗ କରିଥିଲେ। କିନ୍ତୁ 1 ନମ୍ବର ୱାର୍ଡ ଯୋଉଟାକି ଗ୍ରାମବାସୀଙ୍କର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ ପରିବର୍ତ୍ତନ କରାଯାଇନାହିଁ। ସେଇ ପରିବର୍ତ୍ତନ ନ କରାଯିବାର ପୁଣି ଥରେ ତାଙ୍କମାନେ ଏ ନେଇ ବାରମ୍ବାର ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ସେମାନଙ୍କର ଅଭିଯୋଗ ଶୁଣି ନାହାନ୍ତି ବୋଲି ନା ସେମାନେ ପ୍ରକାଶ କରିଛନ୍ତି। ତ ସେମାନଙ୍କର ବର୍ତ୍ତମାନ କହିବା ଅନୁସାରେ 202 ଜଣ ଭୋଟର ଅଛନ୍ତି, ଯେଉଁମାନେ କି ଭୋଟ ବର୍ଜନ କରିଛନ୍ତି। ଆଉ ସେମାନେ ଲଗାତାର ସ୍କୁଲ ପାଖରେ ଅଛନ୍ତି, ଭୋଟ କେନ୍ଦ୍ର ଗ୍ରହଣ କେନ୍ଦ୍ରରେ ଅଛନ୍ତି, କିନ୍ତୁ ଭୋଟ ଦେବାକୁ ନିଜେ ଯାଉନାହାନ୍ତି, କିନ୍ତୁ ଗାଁବାସୀ ମଧ୍ୟ ସହଯୋଗ କରନ୍ତି, କେହି ଯାଉନାହାନ୍ତି। ଆମ ନିକଟରେ ଅଛନ୍ତି ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସେମାନଙ୍କୁ ପଚାରି ବୁଝିବା ଯେ ସେମାନେ କାହିଁକି ଭୋଟ ବର୍ଜନ କରିଛନ୍ତି। କ'ଣ କହିବେ ଆଜ୍ଞା, ତମେ ଭୋଟ ବର୍ଜନ କାଇଁ କାଜ କଲା ସେ, ତମର ଦାବି କାଇଁ ଅଛି?
ହଁ, ଆମର ଘାଟଗୁଡ଼ା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼, ଆମର 1 ନମ୍ବର ୱାର୍ଡ଼ ତନେ ଆମର ଇ SC seat କରିଦେଲା ସରକାର। ଆମର ତ SC ନାହିଁ ଆମର ଗାଁ ତନେ, ଆମର ଅଛୁ ଆଦିବାସୀ ଆଉ ଜେନେରାଲ। ଆମର ମେମ୍ବର ନାହିଁ, ସେଟା ପାଇଁ ଆମେ ଏବେ ଭୋଟ ଦେବୁ ନାହିଁ ବୋଲିକରି କହୁଛୁ। ଏଇଟା କି ଆମେ ବିଡ଼ିଓକୁ ମିଶା ଜଣାଇଲୁ, ଆର୍ ଏଇ ଆମର ସେବକ ଆଜ୍ଞା ମିଶା ଜଣାଇଲୁ। ଏଇ ବିଡ଼ିଓ ଆସିଲା, ଏଇ ବିଡ଼ିଓ ନହେଲେ ଆମେ ଭୋଟ ନାଇଁ ଦେବୁ ବୋଲଲାକେ ସେମାନେ ତମର ଭୋଟ ଦେଲେ କେତେ ନହେଲେ କେତେ ବୋଲଲା ପରା ଏମିତି କହିବାଇଛି। ତେବେ ଏବେ ଆମକେ ଗୋଟେ ମେମ୍ବର ଗୋଟେ ଦରକାର। ଏବେ ଗୋଟେ ମେମ୍ବର ଗୋଟେ ଏବେ ଆଦିବାସୀର ହଉ କି ଗୋଟେ ଜେନେରାଲ ମିଶା ହଉ, ଦି ଭିତରେ ଆମକେ ଗୋଟେ ମେମ୍ବର ଗୋଟେ ଏବେ ଆମକେ ଗୋଟେ ମେମ୍ବର ଗୋଟେ ଇଏ କରିଦେଲେ ଆମେ ସଙ୍ଗେ ସଙ୍ଗେ ଏବେ ଭୋଟ ଦେବୁ। ଆମର ଭୋଟ ଦେବା ଯେ ଏବେ ଆମର ଗାଁ ସାରା ଲୋକ ତ ଆମର 1 ନମ୍ବର ୱାର୍ଡର ଲୋକ ସବୁ ଭର୍ତ୍ତି ହେଇକରି ଜାଗା ଲାଗିছে, ମାତ୍ର ଭୋଟ ନାଇଁ ଦେବୁଛେ ଏବେ।
ଭୋଟ ଦେବା କାଜେ କାଇ ଦାବି ରଖଲା ସେ, ଭୋଟ କେନ୍ତା ଦେବାସ୍ ତମେ?
ଆମେ ଭୋଟ ଦେବୁ, ଆମର କେ ମେମ୍ବର ଦରକାର। ମେମ୍ବର ନହେଲେ ଆମେ ଆମର ଗାଁର ମୂଲ୍ୟ କାଇଟା ଅଛି, ଏଇଟାର ଲାଗି କରି ଆମେ ଭୋଟ ନାଇଁ ଦେବୁ ବୋଲୁଛୁ। ଏବେ ଆମେ ନିଜେ ନିଜେ ଯାଇକରି କାଇ କାମ କରିପାରିବୁ କି? ମେମ୍ବର ଗୋଟେ ଦରକାର ଗାଁ ତନେ।
ତ ତମର ଗାଁ ତାନେ SC ଲୋକ ନିଆ କି ଖାଲି ଆଦିବାସୀ ଅଛନ୍ତି?
ହଁ, ଖାଲି ଆଦିବାସୀ ଆହୁରି ଜେନେରାଲ ଅଛି।
ତ ଗ୍ରାମବାସୀଙ୍କର ଗୋଟିଏ ଅଭିଯୋଗ ହେଲା ଯେ ତାଙ୍କ ଗ୍ରାମରେ ଆଦିବାସୀଙ୍କର ସଂଖ୍ୟା ଅଧିକା ଅଛି, କେବଳ ଆଦିବାସୀ ଏବଂ ସାଧାରଣ ବର୍ଗର ଲୋକ ରହୁଛନ୍ତି, କିନ୍ତୁ ଏସସି ଲୋକ ନାହାନ୍ତି, ବିଲକୁଲ ଗ୍ରାମରେ ଗୋଟିଏ ମଧ୍ୟ ପରିବାର ନାହାନ୍ତି। ତେଣୁ ସେମାନେ ନିଜର ଅଭିଯୋଗ କାହା ପାଖରେ ନେବେ? ଯେହେତୁ ଗାଁରେ
ବିଲକୁଲ ମହେଶ୍ୱର, ଆମେ ଆଶା କରିବା ସ୍ଥାନୀୟ ବିଡିଓ ଏହି ସମସ୍ୟା ସମ୍ପର୍କରେ ଅବଗତ ହୁଅନ୍ତୁ ଏବଂ ନିର୍ବାଚନ କମିଶନ ମଧ୍ୟ ଆଗାମୀ ପର୍ଯ୍ୟାୟରେ ବା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ମଧ୍ୟ ଚିନ୍ତା କରନ୍ତୁ ଏବଂ ବ୍ୟବସ୍ଥା କରନ୍ତୁ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।